ଆପଣ ଯେଉଁ ପ୍ରଶ୍ନଟି କରୁଛନ୍ତି, ଜଣେ ଲୋକକୁ ତାର ବିୟୋଗ, ଅକାଳ ବିୟୋଗ ହୋଇଛି, ଦୁଃଖ ଦିଆହେଉଛି, ଏଠି ପରିବାର ବି ଅଛନ୍ତି। ଆପଣ ଯେଉଁ ପ୍ରଶ୍ନଟି କରୁଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଯାହା ତାଙ୍କ ଦୁଃଖର ବିୟୋଗ ଘଟିଛି,
ଆମେ ବି ଦୁଃଖିତ ସାର୍।
ମୋତେ ମୋ ବାକ୍ୟ ସମ୍ପୂର୍ଣ୍ଣ କଲେ କହିଲେ ମୁଁ କହିବି, ନହେଲେ କହିବିନି, ଚୁପ୍ ରହିବି। ଗଣମାଧ୍ୟମରେ ବହୁତ ଦିନ କାମ କରିଛି। ମୁଁ କାହା ଉପରେ ଜଣେ ବ୍ୟକ୍ତି କହୁଛି, ମୁଁ ତା ଉପରେ ଚଢ଼ିକିରି କହେ, ତାକୁ ବାକ୍ୟଟି ସମ୍ପୂର୍ଣ୍ଣ କରିବାକୁ। ତ ମୁଁ ଯେଉଁ ଦୁଃଖ ବିୟୋଗ ଘଟିଛି, ଯଦି ଗୋଟିଏ ଲୋକକୁ ଶ୍ରଦ୍ଧାଞ୍ଜଳି ଦେବା କଥା, ସେଇଟା ହେଉଛି ବଡ଼ କଥା। ତା ପରିବାର ବର୍ଗ ଯେତେବେଳେ ଠିଆ ହେଇଥିଲେ ଅସମୟରେ, ଆମେ ଆସି ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉ। ଜଣେ ଦିବଂଗତ ଆତ୍ମା, ଭାରତୀୟ ସଂସ୍କୃତିରେ ଜଣେ ଲୋକ ଚାଲିଗଲା ପରେ ଦିବଂଗତ ଆତ୍ମା ଉପରେ କୌଣସି ପ୍ରକାର ମନ୍ତବ୍ୟ, ତାକୁ ନେଇକରି କୌଣସି ବାଦ ବିବାଦ ଆମ ସଂସ୍କୃତି, ଆମର ପରମ୍ପରା ବିରୋଧୀ। ତେଣୁ ଏ ପ୍ରଶ୍ନର ଉତ୍ତର ଦେବା ମୁଁ ସମୀଚୀନ ମନେ କରୁନାହିଁ।